गरम चाय की प्याली हो। ସକାଳୁ ଉଠୁ ଉଠୁ ଯେତେବେଳେ ଆପଣଙ୍କ ବେଡ୍ ପାଖରେ ଚା ଟିଏ ନଥିବ ଆଉ ଉଠୁ ଉଠୁ ଯଦି ଆପଣ ଚାର ଡିମାଣ୍ଡ ନ କରିବେ, ବେଡ୍ ଟି ନ ପିଇବେ, ତାହେଲେ ଦିନଟା ଆପଣଙ୍କ ଖରାପ ଯିବ। ମାନେ ଲୋକ ଉଠିଲା ଆଗ ଚା ପିଅନ୍ତି ଆଜ୍ଞା, ଯେଉଁଟାକି ଦେହ ପାଇଁ ଭଲ ନୁହେଁ ଅଫକୋର୍ସ, କାହିଁକିନା ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବ। ଆପଣ ପୁରା ଖାଇସାରିଲା ବେଳେ ପିଇବେ। ବଟ୍ ଚାର ନା ଆଡ଼ିକ୍ସନ୍ ଆମ ଇଣ୍ଡିଆନ୍ ମାନଙ୍କର, ଆଉ ବିନା ଚାରେ ଆମେ କୁଆଡ଼େ ଆଗକୁ ଯିବାନି। ଚା ଖଟି ହଉ, ଟପଲି ହଉ, ଯେଉଁଠି ବି ହଉ, ଖଟି କରିବାର ଅଛି ତ ଗୋଟେ ଚା ଖଟିକୁ ଯାଆନ୍ତୁ। ଆଜିକାଲି ଏତେ କ୍ୟାଫେର ଆଡାମେଣ୍ଟ ହେଇଗଲାଣି, ଆଉ ସେଠି ବି ଫ୍ରେଣ୍ଡସ୍ ମାନଙ୍କ ସହିତ ଖଟି କରିବା ଚା ସହିତ ଅମେଜିଂ। ଦେଖନ୍ତୁ, ଚା ନା କେବେ ଧନୀ ଗରିବର ପାର୍ଥକ୍ୟ କରେନି, ସେ ସମସ୍ତଙ୍କ ପାଇଁ ସମାନ ଫ୍ଲେଭର ଦିଏ। ଆଉ ଆମ ଭୁବନେଶ୍ୱରରେ ମୁଁ କହିବି, ଷ୍ଟେସନ ମାନଙ୍କରେ ହଉ, ସେତେବେଳେ ଚା ପିଇବା ପାଇଁ ଲୋକ ଗହଳି କରୁଥିଲେ। ଆଉ ଆଜି ବି 30 ବର୍ଷ 40 ବର୍ଷ ତଳର ପୁରୁଣା ଯେଉଁମାନେ ଚା ସେତେବେଳେ ବନଉଥିଲେ, କିଛି କିଛି ଚା ପତି ବନାନ୍ତି, ଚା ଗୁଣ୍ଡରେ ମଧ୍ୟ ଚା ବନାନ୍ତି। ଆଉ ଚା ବନେଇବାର ନା ବିଭିନ୍ନ ପ୍ରକାର ଲୋକଙ୍କ ବିଭିନ୍ନ ପ୍ରକାର ଥାଏ। ବଟ୍ ମୁଁ ଆପଣଙ୍କୁ କହିବି, ଚା ଆସିଲା ଚାଇନାରୁ। ୟେସ୍, चाइना का माल पटनर दरिया में डाल, ବିନା ଚାରେ ଆମେ ରହିପାରିବାନି। ତ ରାଣ୍ଡମଲି ଏମିତି ସେତେବେଳେ ଚାଇନାର କେହି ଏମ୍ପରର ଥିଲେ, ତାଙ୍କର ହଠାତ୍ ଗୋଟେ ପତ୍ର ପଡ଼ିଗଲା ପାଣିରେ, ଫୁଟୁଥିଲା ପାଣି, ତେଣୁକରି ତା କଲର୍ ଚେଞ୍ଜ ହେଇଗଲା। ତାକୁ ପିଇଲା ପରେ ତାଙ୍କୁ ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଆଣ୍ଡ ସେ ଧୀରେ ଧୀରେ ଇମ୍ପ୍ରୋଭାଇଜେସନ୍ କଲେ ଆଣ୍ଡ ସିଏ ଭାବିଲେ କି ଏଇଟା କିଛି ତ ଗୋଟେ ଅଛି। ସିଏ ବାହାରକୁ ଯେତେବେଳେ ପଠେଇବାକୁ ଚାହିଁଲେ, ୟାର କଡ଼ା ଦାମ ଆଉ ବହୁତ ଚଢ଼ା ଦାମରେ ବିକିଲେ। ବଟ୍ ଆସାମରେ ସେମିତି ଦେଖାଯାଉଥିଲା ଚା ଭଳିଆ କିଛି ଆଣ୍ଡ ସେଇଠୁ ଇଣ୍ଡିଆନ୍ ବାଲା ଚାର ଚସ୍କାରେ ପଡ଼ି ହିଁ ଗଲେ। ଆପଣ ଜାଣିଛନ୍ତି, ଚାର ଚସ୍କା ଲଗେଇବା ପାଇଁ ସେତେବେଳେ ରେଲୱେ ଷ୍ଟେସନରେ ଫ୍ରିରେ ଦିଆହେଉଥିଲା ଚା। ତାପରେ ତ ବାତ ହି ଖତମ, ଆଉ ଇଣ୍ଡିଆନ୍ ବାଲେ ଆମେ ବିନା ଚାରେ ଯିବା ହିଁ ନାହିଁ। ତେଣୁ ମନ ହେଇଯାଇଛି ଥକା, ଦରକାର ଆପଣଙ୍କୁ ଗୋଟେ ମୌକା, ତାହେଲେ ପିଅନ୍ତୁ ଗୋଟେ ଅଦା ମାର୍କା ଚାଟେ। ଏକ୍ଜାକ୍ଟଲି, ତ ଟି ଡେକୁ ସେଲିବ୍ରେଟ୍ କରନ୍ତୁ। ଆଜି ଗୋଟେ କପ୍ ଏକ୍ସଟ୍ରା ନିଶ୍ଚିତ ଭାବରେ ପିଇବେ ନିଜ ପସନ୍ଦିଦା ଲୋକଙ୍କ ସହିତ, ନହେଲେ କିଛି ଏଭରଗ୍ରିନ୍ ଗୀତ ସହିତ। ଶୁଣୁଥାନ୍ତୁ 92.7 Big FM, धुन बदल के तो देखो।